ଯିବା ଏବଂ ପ୍ରଭୁଙ୍କ ଠାରୁ ଶିକ୍ଷା କରିବା ଆଜି। ଧନ୍ୟବାଦ, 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 ଧନ୍ୟବାଦ ଦେଉଛି ପିତା। ତୁମେ ଆମମାନଙ୍କୁ ପ୍ରଭୁ ଏଇ ସକାଳ ସମୟରେ ପ୍ରଭୁ ଜୀବିତ ରଖିଅଛ, ଧନ୍ୟବାଦ। ତୁମର ବାକ୍ୟର ଆମମାନଙ୍କୁ ପ୍ରଭୁ ସାହାଯ୍ୟ କର। ତୁମରି ପବିତ୍ର ବାକ୍ୟ ପ୍ରଭୁ ଆମମାନଙ୍କ ଜୀବନରେ ଆଜି କାର୍ଯ୍ୟ କରୁ। ହେ ପବିତ୍ର ଆତ୍ମା ପରମେଶ୍ୱର, ମୋ ମୁଖକୁ ତୁମେ ବ୍ୟବହାର କର ପ୍ରଭୁ। ଯଦି ମୋର କିଛି ପାପ କିମ୍ବା କୌଣସି ପ୍ରକାର ବିଷୟ ପ୍ରଭୁ ତୁମ ନିକଟରେ ରହିଥାଏ ପ୍ରଭୁ, ଯାହା ବାଧା ପ୍ରାପ୍ତ ହଉଥିବ ପ୍ରଭୁ ଆଜିର ବାକ୍ୟ ନିମନ୍ତେ, ହେ ପ୍ରଭୁ ମତେ କ୍ଷମା କର। ମୁଁ ନିଜ ଆତ୍ମାକୁ ତୁମ ନିକଟରେ ସମର୍ପଣ କରୁଅଛି। ମୋର ପ୍ରିୟଜନ ପ୍ରଭୁ ସମସ୍ତଙ୍କୁ, ମୋର ବିଶ୍ୱାସୀ ମଣ୍ଡଳୀକୁ ପ୍ରଭୁ ତୁମ ଚରଣ ତଳେ ରଖୁଅଛି ପିତା। ଆଜି ଯେପରି ପ୍ରଭୁ ସେମାନେ ତୁମରି ଶବ୍ଦ ଶୁଣିପାରିବେ, ସେଥିପାଇଁ ତୁମେ ସାହାଯ୍ୟ କର। ଏଇ ବାକ୍ୟ 30 ଗୁଣ, 60 ଗୁଣ ଏବଂ 100 ଗୁଣ ଫଳ ଫଳୁ ବୋଲି ପ୍ରାର୍ଥନା କରୁଅଛି। ପ୍ରଭୁ ତୁମେ ଜ୍ଞାନ ଦିଅ, ପ୍ରଭୁ ତୁମେ ମତେ ଶିଖାଅ। ହଁ ପ୍ରଭୁ, ତୁମେ ହିଁ ମତେ କଢେଇ ନିଅ ବୋଲି ପ୍ରାର୍ଥନା କରୁଅଛି। ମୁଁ ନିଜର ସମସ୍ତ ବୋଝକୁ ତୁମ ନିକଟରେ ସମର୍ପଣ କରୁଅଛି। ସବୁ ବିଷୟକୁ ତୁମ ଚରଣ ତଳେ ରଖି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ କଢାଇ ନିଅ ବୋଲି ଏଇ କ୍ଷୁଦ୍ର ପ୍ରାର୍ଥନା ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। Hallelujah, hallelujah. ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ପ୍ରଭୁ ଆମମାନଙ୍କୁ ବହି ଆସିଅଛନ୍ତି। କାଲି ଦିନର ସମସ୍ତ କାର୍ଯ୍ୟରେ ପ୍ରଭୁ ସାହାଯ୍ୟ କଲେ। ଆପଣମାନେ ସମସ୍ତେ ବିଶ୍ରାମ ବାର ଉତ୍ତମ ଭାବରେ ପାଳିଥିବେ, ସେଇଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ଏବଂ ପ୍ରଭୁ ଆଜି ପର୍ଯ୍ୟନ୍ତ ଆମମାନଙ୍କର ଜନ୍ମଦିନ ଠାରୁ, ଆମମାନଙ୍କର ମାତୃ ଗର୍ଭ ଠାରୁ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ସୁରକ୍ଷାରେ ରଖିଛନ୍ତି, ଗୋଟେ ଖ୍ରୀଷ୍ଟିଆନ ପରିଚୟ ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ଆସନ୍ତୁ ଆମମାନେ ବାକ୍ୟ ଆଡକୁ ଯିବା ଏବଂ ଆଜିର ବାକ୍ୟ ଆମମାନେ ପଢିବାକୁ ଯିବା ମୁଖ୍ୟ ଅଂଶ ତାହା ଲେଖା ଅଛି ଯାହାକି ବହୁତ ପରିଚିତ ବାକ୍ୟ ଆମର, ମାଥିଉ 11 ପର୍ବ 28ରୁ କିଛି ଅଂଶ। ମାଥିଉ 11 ପର୍ବ 28, 29 ଏବଂ 30। କେହି ଜଣେ ପଢିଦେବେ ମୋ ପାଇଁ?
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଯେଣୁ ମୋହର ଜୁଆଳି ସହଜ ଓ ମୋହର ଭାର ଉଶ୍ୱାସ।
ଧନ୍ୟବାଦ। ବାକ୍ୟ କୁହେ, ଏଇ ବାକ୍ୟ ଆମେ ସମସ୍ତେ ପଢିଛୁ ଏବଂ ଆମମାନେ ଜାଣିଛୁ ମଧ୍ୟ। ଏ ବାକ୍ୟ କହୁଅଛି ଆଉ ପ୍ରଭୁ କୁହନ୍ତି, ପ୍ରଭୁ ଯୀଶୁ ନିଜେ, ଯିଏକି ପରମେଶ୍ୱରଙ୍କ ଏକମାତ୍ର ପୁତ୍ର, ସେ କହୁଅଛନ୍ତି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ହାଲେଲୁୟା। ସେ ଜାଣିଛନ୍ତି ଯେ ତାଙ୍କର ଲୋକମାନେ ଭାରଗ୍ରସ୍ତ ଏବଂ ପରିଶ୍ରାନ୍ତ, ଅର୍ଥାତ ଇଂଲିଶରେ ଲେଖା ହେଇଛି ୱେରି ଏବଂ ବର୍ଡନ, ଅର୍ଥାତ ସେମାନେ ବର୍ଡନ ନେଇ ନେଇ ସେମାନେ ଅନେକ ଭାବରେ ସେମାନେ ବହୁତ କଣ କହିପାରିବା, ହାଲିଆ ହେଇସାରିଛନ୍ତି ଏବଂ ସେମାନେ ଭାର ଏବେ ମଧ୍ୟ ସେମାନଙ୍କର ସ୍କନ୍ଧରେ ଅଛି। ସେଇଥିପାଇଁ ପ୍ରଭୁ କହୁଅଛନ୍ତି, ତୁମେ ମୋ ନିକଟକୁ ଆସ। ସେ ଆଡ୍ରେସ କରୁଛନ୍ତି, ସ୍ପେସିଫିକଲି ଆଡ୍ରେସ କରୁଛନ୍ତି। ଏଠି ଲେଖୁନାହାନ୍ତି ହେ ବିଶ୍ୱାସୀ ମାନେ, ଏଠି ଲେଖୁନାହାନ୍ତି ହେ ଖ୍ରୀଷ୍ଟିଆନ ମାନେ, ହେ ମଣ୍ଡଳୀର ପାଳକ ଗଣ, କିନ୍ତୁ ଏଠାରେ ସେ ସମସ୍ତଙ୍କର ସେ ଆତ୍ମାରେ ଦେଖୁଅଛନ୍ତି ଯେ କେତେ ଲୋକ ବିଶ୍ୱାସୀ ମାନଙ୍କ ମଧ୍ୟରେ ଏବଂ ତାଙ୍କ ମଣ୍ଡଳୀରେ କେତେ ଲୋକ ଭାରଗ୍ରସ୍ତ ଅଛନ୍ତି। ଆଉ ସେ ସ୍ପେସିଫିକଲି ସେମାନଙ୍କୁ ଆଡ୍ରେସ କରି କହୁଅଛନ୍ତି ଯେ ତୁମେ ମୋ ନିକଟକୁ ଆସ ଏବଂ ମୁଁ ତୁମକୁ ବିଶ୍ରାମ ଦେବି। ତାହେଲେ ଏଇ ଲୋକମାନେ କେଉଁଠାରେ ଅଛନ୍ତି ଏବଂ ପ୍ରଭୁଙ୍କ ପାଖରେ କାହିଁକି ନାହାନ୍ତି? ତା ତଳେ ସେ ଲେଖୁଛନ୍ତି 30 ପଦରେ ଏବଂ ସରି 29 ପଦରେ, ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଏଠାରେ ଆନ୍ସର ମଧ୍ୟ ଅଛି, ଅର୍ଥାତ୍ ପ୍ରଭୁଙ୍କର ଠାରୁ ଆମେ ଶିଖିବା ଏବଂ ପ୍ରଭୁଙ୍କର ଜୁଆଳି ଆମେ ଘେନିବା। ଅର୍ଥାତ୍ ପ୍ରଭୁଙ୍କର ଜୁଆଳି ଅର୍ଥାତ୍ ଯାହା ପ୍ରଭୁଙ୍କର ଇଚ୍ଛା ତାକୁ ଆମେ ନେଇ ବଢିବା। ଅର୍ଥାତ୍ ଏଇ ଲୋକମାନେ କଣ ପାଇଁ ଏତେ ବର୍ଡନ ଅଛନ୍ତି?
କଣ ପାଇଁ ଏଇ ବିଷୟ ଗୁଡିକ ସେମାନଙ୍କୁ ବର୍ଡନ ଦଉଛି? କାରଣ ସେମାନେ ଅନେକ ବିଷୟରେ ଚିନ୍ତିତ ଅଛନ୍ତି। ଆମେ ମାର୍ଥା ଏବଂ ମରିୟମଙ୍କ ବିଷୟରେ ଜାଣିଛୁ ନା? ମରିୟମ ଯାଇକି ପ୍ରଭୁଙ୍କ ପାଖରେ ବସିବା ସମୟରେ, ସେ ବାକ୍ୟ ମୁଁ କହୁନାହିଁ, ସମସ୍ତେ ଜାଣିଛନ୍ତି। ମରିୟମ ପ୍ରଭୁଙ୍କର ଯେତେବେଳେ ବାକ୍ୟ ଶୁଣୁଛନ୍ତି, କିନ୍ତୁ ମାର୍ଥା କଣ କରୁଛନ୍ତି ନା ପରିଚର୍ଯ୍ୟାରେ ବ୍ୟସ୍ତ। ପ୍ରଭୁ ଆମମାନଙ୍କୁ ସବୁବେଳେ ମନେ ରଖିବେ, ପ୍ରଭୁ ଆମମାନଙ୍କୁ ବ୍ୟସ୍ତ ହବା ପାଇଁ କେବେ ଆହ୍ୱାନ କରିନାହାନ୍ତି। ପ୍ରଭୁ ଆମମାନଙ୍କୁ ଫଳ ଫଳିବା ପାଇଁ ଆହ୍ୱାନ କରିଅଛନ୍ତି। ହାଲେଲୁୟା। ଏଇ ବିଷୟ ବିଶ୍ୱାସୀ ମାନେ ବୁଝିବା ଆଉ ଏଇ ବିଷୟ ବୁଝିବା ଭାରି ଜରୁରୀ ଅଟେ। ନହେଲେ ଆତ୍ମାରେ ଅନେକ ଲୋକ ସେମାନେ ବର୍ଡନ ଫିଲ୍ କରନ୍ତି। ସେମାନେ ଭାବନ୍ତି ଯେ ଆମ ଉପରେ ଏତେ ବର୍ଡନ ଅଛି ଯେ ଆମେ କିଛି କରିପାରୁନୁ, ଆମମାନେ ଏଇ ବିଷୟ କରିବା ଦରକାର, ଏଇ ବିଷୟ କରିବା ଦରକାର। ଅନ୍ୟ ବାକ୍ୟ ମତେ ମନେ ପଡୁଅଛି, ବହୁ ଅଭ୍ୟାସ ଶରୀରର କ୍ଳାନ୍ତିଜନକ। ଏ ବାକ୍ୟ କୋଉଠି ଲେଖା ହେଇଛି ମତେ ଏକ୍ଜାକ୍ଟଲି ମନେ ପଡୁନି ବାଇବେଲରେ, କିନ୍ତୁ ଏଇ ବିଷୟ ଲେଖା ଅଛି, ବହୁ ଅଭ୍ୟାସ ଶରୀରର କ୍ଳାନ୍ତିଜନକ। ଅନେକ ବିଷୟ ଆମେ କରିବାକୁ ଚାହୁଁ ଜଗତରେ, କାହିଁକି ନା ଆମମାନଙ୍କୁ ନିଜ ଆଚିଭମେଣ୍ଟ ଲିଷ୍ଟରେ ଆମମାନଙ୍କୁ ଦରକାର, ମୁଁ ଏଇଟା ବି କରିପାରିବି, ସେଇଟା ବି କରିପାରିବି, ମୁଁ ଏଥିରେ ବି ଟାର୍ଗେଟ ରଖିଛି, ଏଇ ବିଷୟ ବି କରିବି, ସବୁ ବିଷୟ କରିବି। କିନ୍ତୁ ପ୍ରଭୁ ଯେତେବେଳେ ମାର୍ଥାକୁ କହୁଛନ୍ତି, କଣ କହୁଛନ୍ତି? କେବଳ ଗୋଟିଏ ବିଷୟ ପ୍ରୟୋଜନ ଅଛି। ଆଉ ସେ ବିଷୟ ଏଠାରେ ପ୍ରଭୁ କହୁଛନ୍ତି, ତୁମେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଳି ଘେନ, ମୋ ନିକଟରୁ ଶିଖ। ମୋହର ଜୁଆଳି ଘେନ, ମୋ ମାନେ ଅର୍ଥାତ୍ ମୋ ଇଚ୍ଛାରେ ତୁମେ କାର୍ଯ୍ୟ କର, କାରଣ ମୋ ଇଚ୍ଛା, ମୋ ପ୍ଲାନିଂ ହଉଛି ସବୁଠୁ ବେଷ୍ଟ। ଆଉ ମୋ ଠାରୁ ଶିଖ, କାରଣ ମୁଁ ହଉଛି ସବୁଠାରୁ ବେଷ୍ଟ ଟିଚର। ପ୍ରଭୁଙ୍କ ଠାରୁ ଅଧିକ ଜ୍ଞାନୀ କେହି ମଧ୍ୟ ନାହାନ୍ତି ଜଗତରେ, ସ୍ୱର୍ଗରେ। ଆଉ ପ୍ରଭୁ ହଉଛନ୍ତି ସବୁଠୁ ଉତ୍ତମ ଶିକ୍ଷକ। ଏଇଟା ଆୟୁବ ପୁସ୍ତକରେ ମଧ୍ୟ ଲେଖା ଅଛି, ତୁମ ପରି ଶିକ୍ଷା କିଏ ଦେଇପାରେ? ହାଲେଲୁୟା। ପ୍ରଭୁଙ୍କ ପରି ଶିକ୍ଷା କିଏ ଦେଇପାରେ? ପ୍ରଭୁଙ୍କ ଠାରୁ ଅଧିକ ବିଶ୍ରାମ ଆମକୁ ଏଇ ଜଗତରେ ନା ମିଳିପାରେ, ନା ଆଉ କୌଣସି ଜାଗାରେ ମିଳିପାରେ। ଆମେ ହୁଏତ କୌଣସି ବିଷୟ, ଆମର ବର୍ଡନ ବିଷୟ ଯଦି ଆଉ କାହାକୁ କହିବା, ସେ ହୁଏତ କହିବ, ହଁ, ମୁଁ ପ୍ରାର୍ଥନା କରିବି, ହୁଏତ ସେ ଭୁଲି ମଧ୍ୟ ଯାଇପାରେ। କିନ୍ତୁ ପ୍ରଭୁ କହୁଛନ୍ତି, ତୁମେ ମୋ ନିକଟକୁ ଆସ ଏବଂ ମୁଁ ତୁମକୁ ବିଶ୍ରାମ ଦେବି। 30 ପଦରେ ଯଦି ଆମେ ଦେଖିବା, ଲେଖୁଛନ୍ତି, ପବିତ୍ର ଆତ୍ମା କୁହନ୍ତି କ୍ଲିୟରଲି, ଯେଣୁ ମୋହର ଜୁଆଳି ସହଜ ଓ ମୋହର ଭାର ଉଶ୍ୱାସ। ଅର୍ଥାତ୍ ମୋର ଭାର କେବେ ବି, ଭାର କଣ କେବେ ବି କମ ଥାଏ କି? ଯଦି ଆମେ ଗୋଟେ ଇମାଜିନ କରିବା, ଭାର ମାନେ ଆମେ ଭାବିବା ନାଇଁ, ଭାର ମାନେ ଓଜନ ହିଁ ହେଇଥିବ, ଭାର ହିଁ ଓଜନ ହେଇଥିବ, ଭାର ଓଜନ ହିଁ ଜିନିଷ, ମାନେ ସେ ୱାର୍ଡର ମିନିଂ ହିଁ ସେଇଆ ବାହାରୁଛି। କିନ୍ତୁ ପ୍ରଭୁ କହୁଛନ୍ତି ନା, ମୋ ଭାର ଉଶ୍ୱାସ, ଅର୍ଥାତ୍ ତୁମେ ବୋହି ପାରିବ, କାରଣ ମୁଁ ତୁମମାନଙ୍କୁ ବିଶ୍ରାମ ଦବା ପାଇଁ ଅଛି। ହାଲେଲୁୟା। ପ୍ରଭୁ ଯେତେବେଳେ ଆମମାନଙ୍କୁ ଡାକୁଅଛନ୍ତି ନିଜ ନିକଟକୁ, ଆଉ ସେତେବେଳେ ଆମମାନେ ଅନ୍ୟ କାମରେ ବ୍ୟସ୍ତ ରହିଯାଇଥାଉ। ତେଣୁ ଆମେ ଅଧିକ ବର୍ଡନ ଫିଲ୍ କରୁ, ଜଗତର କାର୍ଯ୍ୟରେ ବ୍ୟସ୍ତ ରହୁ, ମାର୍ଥାଙ୍କ ଭଳି କୌଣସି ପରିଚର୍ଯା କାମରେ କିମ୍ବା ଆଉ କୌଣସି କାମରେ, ନିଜର ଚାକିରିରେ, କିମ୍ବା ବହୁତ ଥର ପ୍ରାର୍ଥନା କଲା ସମୟରେ ମଧ୍ୟ ଆମେ ନିଜର, ଯେମିତି ଜଣେ ପ୍ରଭୁଙ୍କ ଦାସ କହୁଛନ୍ତି, ଗ୍ରସରୀ ଲିଷ୍ଟ ଯେମିତି ଦଉ, ସେମିତି ଗୋଟେ ଗୋଟେ ପଏଣ୍ଟ କହିଦଉ। କିନ୍ତୁ ଆମେ ଅନେକ ସମୟରେ ଭୁଲି ଯାଉ କି ପ୍ରଭୁ ବି ଆମକୁ କିଛି ଗୋଟେ କହିବାକୁ ଚାହାନ୍ତି, ଆଉ ଆମେ ସେଇ ଜିନିଷ ଶୁଣିବା ପାଇଁ ଆମମାନଙ୍କ ଧୈର୍ଯ୍ୟ ନଥାଏ। ଆମେ ଅନ୍ୟ କାମରେ ବ୍ୟସ୍ତ। ସେ ବିଷୟ ଗୁଡିକ ପ୍ରଭୁ ଆଜି ଶିଖେଇବାକୁ ଚାହାନ୍ତି ଯେ ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମକୁ ଶିକ୍ଷା ଦେବି କେମିତି ଚଳିବାର ଅଛି ଜଗତରେ। ମୋ ଠାରୁ ଶିଖ, ମୋ ବାକ୍ୟରୁ ଶିଖ, ମୋ ବାକ୍ୟ ମୁଁ କିପରି ଜଗତରେ ଚଳି ଆସିଛି। ପ୍ରଭୁ ବହୁତ ପର୍ଟିକୁଲାର ଥିଲେ। ପ୍ରଭୁ ଯେତେବେଳେ ଜଗତକୁ ଆସିଲେ, ସେ ଜାଣିଥିଲେ ମୁଁ ମୃତ୍ୟୁ, ମୋର କ୍ରୁଶୀୟ ମୃତ୍ୟୁ ନିମନ୍ତେ ଆସିଛି ଏବଂ ସେ କ୍ରୁଶୀୟ ମୃତ୍ୟୁ ନିମନ୍ତେ ସେ ନିଜକୁ ପ୍ରସ୍ତୁତ କଲେ ଏବଂ ସେହି ପଥରେ ହିଁ ଚାଲିଲେ। ସେ ନିଜର ବାପାଙ୍କର ବଢେଇ କାମ ସମ୍ଭାଳି ନାହାନ୍ତି, ସେ ନିଜର ଭାଇମାନଙ୍କ ପାଇଁ କୌଣସି ପ୍ରକାରର ଇଏ କରିନାହାନ୍ତି। ଜାଗତିକ ଭାବରେ ଦେଖିବାକୁ ଗଲେ ସେ ଅନେକ ବିଷୟ ଆଭଏଡ କରିଛନ୍ତି, କିନ୍ତୁ ସେ ନିଜ ସ୍ୱର୍ଗୀୟ ପିତାଙ୍କର ଆହ୍ୱାନକୁ ସେ ଫୁଲଫିଲ କରିଛନ୍ତି। ହାଲେଲୁୟା। ଆମମାନଙ୍କୁ ସେ ବିଷୟ ଆଜି ଜାଣିବାକୁ ପଡିବ, ପ୍ରଭୁଙ୍କର ଭାର ମୋ ନିମନ୍ତେ କଣ ଅଛି, ଯାହା ମୁଁ ବୋହିବି ଆଉ ମତେ କିନ୍ତୁ କୌଣସି ପ୍ରକାରର ବର୍ଡନ ଲାଗିବନି, କାରଣ ପ୍ରଭୁଙ୍କର ଏଇଟା ଇଚ୍ଛା। ଆମର ଅନେକ ପ୍ରକାର ନିଜ ଇଚ୍ଛାରେ ଚାଲୁଅଛୁ, ସେଥିପାଇଁ ଆମମାନଙ୍କୁ ବର୍ଡନ ଫିଲ୍ ହଉଛି। ଆମେ ଦେଖିବା ଆଉ ଯେ ଯାତ୍ରା ପୁସ୍ତକରେ ଆମମାନେ ଜାଣିଅଛୁ, ଇସ୍ରାଏଲ ଲୋକମାନେ କି ପ୍ରକାର ଭାବରେ ସେମାନେ ମିଶ୍ରୀୟ ଲୋକମାନଙ୍କ ଦ୍ଵାରା ସେମାନେ ତାଡ଼ନା ପାଉଥିଲେ। ଯାତ୍ରା ପୁସ୍ତକ 1 ପର୍ବର 11 ପଦ ମୁଁ ପଢୁଅଛି। ତା ପୂର୍ବରୁ ମୁଁ ଟିକେ ପଢୁଅଛି ଯାତ୍ରା ପୁସ୍ତକ 1 ପର୍ବର 10 ପଦ, 9 ପଦରୁ ପଢୁଅଛି। ସେ ଆପଣା ଲୋକମାନଙ୍କୁ କହିଲେ, ଦେଖ, ଇସ୍ରାଏଲ ସନ୍ତାନ ମାନଙ୍କ ବଂଶ ବଳରେ ଓ ସଂଖ୍ୟାରେ ଆମ୍ଭମାନଙ୍କ ଠାରୁ ଅଧିକ ଅଟନ୍ତି। ସେମାନେ ଯେପରି ବର୍ଦ୍ଧିତ ନ ହୁଅନ୍ତି, ପୁଣି ଯୁଦ୍ଧ ଘଟିଲେ ଆମମାନଙ୍କର ଶତ୍ରୁପକ୍ଷ ହୋଇ ଆମମାନଙ୍କ ସଙ୍ଗେ ଯୁଦ୍ଧ ନ କରନ୍ତି ଓ ଏ ଦେଶରୁ ପ୍ରସ୍ଥାନ ନ କରନ୍ତି, ଏଥିପାଇଁ ଆସ, ଆମମାନେ ସେମାନଙ୍କ ସଙ୍ଗେ ସାବଧାନ ହୋଇ ବ୍ୟବହାର କରୁ। ଅନନ୍ତର ସେମାନେ ଭାର ବହନ ଦ୍ଵାରା ସେମାନଙ୍କୁ କ୍ଲେଶ ଦବା ପାଇଁ ସେମାନଙ୍କ ଉପରେ କାର୍ଯ୍ୟ ଶାସକ ମାନଙ୍କୁ ନିଯୁକ୍ତ କଲେ। ପୁଣି ସେମାନଙ୍କ ଦ୍ଵାରା ଫାରୋଙ୍କ ନିମନ୍ତେ ଭଣ୍ଡାରର ନଗର ଅର୍ଥାତ୍ ପିଥୋମ ଓ ରମିସେସ୍ ନିର୍ମାଣ କରାଇଲେ। ପ୍ରଭୁ ଏଠାରେ ଯେତେବେଳେ ଆମେ ଯଦି ଦେଖିବା, ଆମେ ଜାଣିଅଛୁ ଇସ୍ରାଏଲ ସନ୍ତାନ ମାନଙ୍କୁ ମିଶ୍ରୀୟ ମାନେ ଦେଖିଲେ ସେମାନେ ସଂଖ୍ୟାରେ ବଢି ଯାଉଛନ୍ତି, କାଳେ ସେମାନେ କାଲିକୁ ସେମାନଙ୍କର ଶତ୍ରୁ ହେବେ, ସେମାନଙ୍କ ସହିତ ଯୁଦ୍ଧ କରିବେ। ଏବଂ ତୃତୀୟ ତାଙ୍କର ଡର କଣ ଥିଲା? କାଳେ ଏ ଦେଶରୁ ପ୍ରସ୍ଥାନ କରିବେ, କାରଣ ସେମାନଙ୍କୁ ଇଚ୍ଛା ଥିଲା ଏମାନେ ଦାସତ୍ୱରେ ରୁହନ୍ତୁ। ସେଇଥିପାଇଁ ସେମାନଙ୍କ ଉପରେ 11 ପଦରେ ଲେଖା ଅଛି, ଅନନ୍ତର ସେମାନେ ଭାର ବହନ ଦ୍ଵାରା ସେମାନଙ୍କୁ କ୍ଲେଶ ଦେଲେ। ଅନେକ ସମୟରେ ଶୈତାନ ଏଇ ପ୍ରକାର ବିଷୟ କରେ, ଆମମାନଙ୍କୁ ଭାର ଦିଏ, ଆମମାନଙ୍କୁ ବୋଝ ଦିଏ, ଯେପରି ଆମେ ତାର ଷ୍ଟ୍ରଙ୍ଗ ହୋଲ୍ଡରୁ ଅର୍ଥାତ୍ ଆମେ ତାର କ୍ୟାପ୍ଟିଭିଟିରୁ ନ ବାହାରୁ। ଏଇଟା ମିଶରେ, ଏଇଟା ଯଦି ଆତ୍ମାରେ ଆପଣ ଯଦି ଦେଖିବେ, ଆତ୍ମିକ ଅର୍ଥରେ ଯଦି ଦେଖିବେ, ତାହେଲେ ମିଶ୍ରୀୟ ମାନେ ଚାହୁଁନଥିଲେ ଯେ ମିଶର ଛାଡିକି ସେମାନେ ଯାଆନ୍ତୁ। ଇସ୍ରାଏଲ ସନ୍ତାନ ଗଣ ତାଙ୍କ ପ୍ରଭୁଙ୍କର ଉପାସନା କରିବା ପାଇଁ ସେମାନେ ଛାଡିବାକୁ ଚାହୁଁନଥିଲେ। ସେମାନଙ୍କୁ ଅଧିକ ଭାର ଦେବା ପାଇଁ ସେମାନେ ଚାହୁଁଥିଲେ, କାରଣ ସେମାନେ ଦାସତ୍ୱରେ ସର୍ବଦା ରୁହନ୍ତୁ, ସେମାନେ କେବେ ମଧ୍ୟ ଆମମାନଙ୍କର ଏଗେନଷ୍ଟରେ ଯୁଦ୍ଧ କରିବା ଭଳି କେବେ ନ ହୁଅନ୍ତୁ। ସେଥିପାଇଁ ସେମାନେ ପୁତ୍ର ସନ୍ତାନ ମାନଙ୍କୁ ସେମାନେ ମାରି ମଧ୍ୟ ଦଉଥିଲେ, କାରଣ ପୁତ୍ର ସନ୍ତାନ ମାନେ ସେଇ ସମୟରେ ସୈନ୍ୟ ଅର୍ଥାତ୍ ସେମାନେ ଯୁଦ୍ଧକୁ ଯାଉଥିଲେ। ଆଉ ଶୈତାନ ବିଷୟ ଚାହେଁ ଆମ ଜୀବନ ଯେ ଆମେ ଭାର ଦ୍ଵାରା ଏତେ ଭାରଗ୍ରସ୍ତ ହେଇଯିବା ଯେ ଆମେ ଆଉ ପ୍ରଭୁଙ୍କ ନିକଟକୁ ଆଉ ଯାଇପାରିବା ନାହିଁ। ଏଇ ଏକ୍ଜାକ୍ଟ ବିଷୟ ମିଶର ଲୋକମାନେ ଇସ୍ରାଏଲ ସନ୍ତାନ ମାନଙ୍କ ଉପରେ କଲେ। ଆଉ ଯେତେବେଳେ ମୋଶା ଅର୍ଥାତ୍ ପ୍ରଭୁଙ୍କର ଜଣେ ଦାସଙ୍କ ଦ୍ଵାରା ପ୍ରଭୁ କହିଲେ, ମୁଁ ସେଇ ଭାରଟାକୁ ମୁଁ ନେଇଯିବି, ଏବଂ ପ୍ରଭୁ କହିଲେ ମୁଁ ସେ ବନ୍ଦିତ୍ୱ ଅବସ୍ଥାକୁ ଭାଙ୍ଗିବି, ଏବଂ ନିଜ ଦାସ ମୋଶାଙ୍କୁ ପଠେଇଲେ, ସେତେବେଳେ ସେମାନେ କଣ କରୁଅଛନ୍ତି? ଆସନ୍ତୁ ପଢିବା ଯାତ୍ରା ପୁସ୍ତକ 5 ପର୍ବର 5 ପଦରୁ ମୁଁ ପଢୁଅଛି। ଫାରୋ ଆହୁରି କହିଲେ, ଦେଖ, ଏବେ ଏ ଦେଶରେ ଏହି ଲୋକ ଅନେକ, ପୁଣି ତୁମେମାନେ ସେମାନଙ୍କୁ ଭାର ବୋହିବାରୁ ନିବୃତ୍ତ କରୁଅଛ। ଆଉ ଫାରୋ ସେଇ ଦିନ ଲୋକମାନଙ୍କ କାର୍ଯ୍ୟଶାସକ ଓ ଅଧ୍ୟକ୍ଷମାନଙ୍କୁ ଏହି ଆଜ୍ଞା ଦେଲେ, ତୁମେମାନେ ଇଷ୍ଟକାଦି ନିର୍ମାଣ ନିମିତ୍ତ ପୂର୍ବ ପରି ଏହି ଲୋକମାନଙ୍କୁ ପାଳ ଦିଅ ନାହିଁ। ସେମାନେ ଯାଇ ଆପଣା ନିମନ୍ତେ ପାଳ ସଂଗ୍ରହ କରନ୍ତୁ। ପୁଣି ପୂର୍ବରେ ସେମାନଙ୍କ ଉପରେ ଯେତେ ଇଷ୍ଟକ ନିର୍ମାଣର ଭାର ଥିଲା, ଏବେ ସେହି ଭାର ଦିଅ। ତହିଁରୁ କିଛି ମାତ୍ର ଊଣା କର ନାହିଁ। ଯେହେତୁ ସେମାନେ ଅଳସୁଆ, ଏଣୁ ଆମମାନଙ୍କୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବାକୁ ଛାଡ଼ିଦିଅ ବୋଲି ଡାକ ପକାଉଅଛନ୍ତି। ଏହେତୁ ଏମାନେ କାର୍ଯ୍ୟଭାରରେ ଭାରାକ୍ରାନ୍ତ ହୋଇ ତହିଁରେ ବ୍ୟସ୍ତ ଥାନ୍ତୁ, ମିଥ୍ୟା କଥାରେ ଅବଧାନ ନ କରନ୍ତୁ। ଶୈତାନ ନିମନ୍ତେ ପ୍ରଭୁଙ୍କର କଥା ହଉଛି ସବୁ ମିଥ୍ୟା ଏବଂ ପ୍ରଭୁଙ୍କର କଥା ହଉଛି ଆଲୋକ, ଏବଂ ସେ ଅନ୍ଧକାର ରାଜା ଅଟେ। ସେଇଥିପାଇଁ ସେ ଚାହେଁନି ନିଜ ଲୋକ, ସେ ଲୋକମାନଙ୍କୁ ସେମାନେ ଆଲୋକରେ ଯାଆନ୍ତୁ। ମିଶରର ରାଜା ଫାରୋ କଣ କହୁଅଛନ୍ତି? ଏମାନଙ୍କୁ ଭାର ଦିଅ, ଏମାନଙ୍କୁ ଯୋଉ ପାଳ ସଂଗ୍ରହ କରିବାକୁ ଦଉଥିଲ ତାହା ମଧ୍ୟ ଏମାନଙ୍କୁ ନିଜେ କରିବାକୁ ଦିଅ, ତୁମେ ଆଉ ଦିଅନି। ଅର୍ଥାତ କଣ ଯେ ସେମାନଙ୍କ ଉପରେ ଆହୁରି ଭାର ଦେଇଦିଅ। ଏମାନେ ଯୋଉ କହୁଅଛନ୍ତି ପ୍ରଭୁଙ୍କ ନିକଟରେ ଆମେ ଯାଇ ଉପାସନା କରିବୁ, ଯେତେବେଳେ ଜଣେ ଜାଣିବ ପ୍ରଭୁ ପ୍ରକୃତ ତାଙ୍କର ପ୍ରଭୁ ପ୍ରକୃତରେ ପରମେଶ୍ୱର ଅଟନ୍ତି, ଏକମାତ୍ର ପରମେଶ୍ୱର ଅଟନ୍ତି ଜଗତରେ, ସେତେବେଳେ ସେ ଲୋକ ସେ ଭାର ବହନ କରିବାକୁ ଚାହିଁବନି, ଜଗତରୁ ଦୂରେଇ ଯିବାକୁ ଚାହିଁବ। ସେ ସମୟରେ ଆଉ ଅନ୍ଧକାରର ଶକ୍ତି କଣ କରିବ? ତା ଉପରେ ଅଧିକ ଭାର ଦେବାକୁ ଚାହିଁବ।
ଆଜି ଆମମାନଙ୍କ ମଧ୍ୟରେ ଅନେକ ଲୋକ ହୁଏତ ଭାରାଗ୍ରସ୍ତ ଥାଇପାରନ୍ତି, ଅନେକ ଲୋକ ହୁଏତ ନିଜେ ଜାଣୁଥାଇ ପାରନ୍ତି କି ମୁଁ ଏଇ ବିଷୟରେ ବ୍ୟସ୍ତ ରହୁଅଛି, ଯୋଉ ବିଷୟ କି ଅନେକ ବିଷୟର ବାଧା ପ୍ରାପ୍ତ ହଉଛି, ପ୍ରଭୁଙ୍କର ଇଚ୍ଛା ବିରୁଦ୍ଧ ହଉଛି, କିନ୍ତୁ ସେ ବିଷୟରୁ ସେମାନେ ବାହାରି ପାରୁନାହାନ୍ତି, କାରଣ ସେମାନେ ଗୋଟିଏ କ୍ୟାପ୍ଟିଭିଟି ଅର୍ଥାତ୍ ଗୋଟେ ବନ୍ଦିତ୍ୱ ଅବସ୍ଥାରେ ରହିଅଛନ୍ତି, ଭାରର ବନ୍ଦିତ୍ୱ ଅବସ୍ଥାରେ। ସେମାନଙ୍କ ଉପରେ ଅନେକ ଭାର ଦେଇ ଦେଇଛି, ଅନ୍ଧକାର ଜଗତପତି ତାଙ୍କ ଉପରେ ଅନେକ ଭାର ଦେଇଅଛି। କିନ୍ତୁ ପ୍ରଭୁଙ୍କର ଦାସ ପ୍ରଭୁଙ୍କର ଇଚ୍ଛାରେ ଶେଷରେ ଆମେ ଜାଣିଅଛୁ ଯେ ସେମାନେ ଅନେକ ମିଶରର ସମୟର ଅଭାବ ଯୋଗୁଁ ମୁଁ କହିଦେଉଅଛି ଯେ ମିଶର ପ୍ରତି ପ୍ରଭୁ କେତେ ଦଣ୍ଡ ଦେଲେ ଏବଂ ପ୍ରଭୁ ସେମାନେ ତାଙ୍କ ଲୋକମାନଙ୍କୁ ସେ ଏଇ ବନ୍ଦିତ ଅବସ୍ଥାରୁ ଛଡେଇକି ନିଜ ପାଖକୁ ନେଲେ ଏବଂ ପ୍ରଭୁ ତାଙ୍କୁ ବିଶ୍ରାମ ଦେଲେ। ପ୍ରଭୁ ଉତ୍ତମ ଦେଶ ଦେଲେ, ଅର୍ଥାତ୍ ସେଠାରେ ଉତ୍ତମ ବିଷୟ, ଉତ୍ତମ ଯେଠାରେ ସେମାନେ ବିଶ୍ରାମ କରିପାରିବେ, ଏ ପ୍ରକାର ଦାସତ୍ୱ ଅବସ୍ଥା ସେଇଠି ନଥିବ ସେମାନଙ୍କର। ସେ ବିଷୟ ଦେବା ପାଇଁ ପ୍ରଭୁ ଇଚ୍ଛା କରୁଅଛନ୍ତି। ଆଜି ମଧ୍ୟ ଆମମାନଙ୍କୁ ଏଇ ବାକ୍ୟ କୁହେ ଯେ ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ତୁମେମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆଜି ଆମେମାନେ ଜଗତର ଅନେକ ବିଷୟରେ ବ୍ୟସ୍ତ ରହିଅଛୁ, କିନ୍ତୁ ଆମେ ଆଜି ପରମେଶ୍ୱରଙ୍କ ନିକଟକୁ ଆସିବା, କାରଣ ସେ ଆମମାନଙ୍କର ଭାର ନେବା ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ସେଇଥିପାଇଁ ସେ କହୁଅଛନ୍ତି କି ସେ କେବେ ଅନ୍ୟର ଭାର ନିଏନି। ଯଦି ଆପଣ କହିବେ ମୋର ଏଇ କାମ, ଅଫିସରେ ଯଦି ଜଣଙ୍କୁ କହିବେ କି ମୋର ଏଇ କାମଟା ତୁ କରେ, ସେ କେବେ ମଧ୍ୟ କରିବନି, କାରଣ ତାର ନିଜର ଭାର ଅଧିକ ଅଛି। ଆଜି ମନୁଷ୍ୟମାନଙ୍କ ଉପରେ ଆପଣ ଭାର ଥୋଇ ପାରିବେନି, କାରଣ ପ୍ରତ୍ୟେକଙ୍କର ଭାର ଅଧିକ, ପ୍ରତ୍ୟେକଙ୍କର କିଛି ନା କିଛି ବ୍ୟସ୍ତତା ଏବଂ ପ୍ରତ୍ୟେକଙ୍କର କିଛି କିଛି ଭାର ରହୁଛି। କିନ୍ତୁ ପରମେଶ୍ୱର କହୁଛନ୍ତି ମୁଁ ତୁମକୁ ବୋହିବି। ହାଲେଲୁୟା। ଆଉ ଯିଶାଇୟରେ ଏଇ ବିଷୟ ପ୍ରଭୁ କହନ୍ତି, ଆମେ ଖୋଲିବା ଯିଶାଇୟ 46 ପର୍ବର 4 ପଦ। ଯିଶାଇୟ 46 ପର୍ବର 4 ପଦ ମୁଁ ପଢୁଅଛି। ପୁଣି ଆମ୍ଭେ ତୁମ୍ଭମାନଙ୍କର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ ଓ ପକ୍ୱକେଶ ପର୍ଯ୍ୟନ୍ତ ହିଁ ଆମ୍ଭେ ତୁମମାନଙ୍କୁ ବୋହିବା। ଆମ୍ଭେ ନିର୍ମାଣ କରିଅଛୁ ଓ ଆମ୍ଭେ ବହିବା, ହଁ ଆମ୍ଭେ ବହିବା ଓ ଉଦ୍ଧାର କରିବା। ହାଲେଲୁୟା। ଏଠି ତିନି ଥର ପ୍ରଭୁ କହୁଛନ୍ତି ଆମେ ତୁମକୁ ବୋହିବା, ଆମେ ତୁମକୁ ନିର୍ମାଣ କରିଅଛୁ, ଆମ୍ଭେ ଜାଣିଅଛୁ, ଆମ୍ଭେ ତୁମମାନଙ୍କୁ ବୋହିବା ଏବଂ ତୁମର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ। ହୁଏତ ଆମମାନଙ୍କୁ କୌଣସି ମନୁଷ୍ୟ ସାଥୀ ଦେଇପାରେ ନ ଦେଇପାରେ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ, କିନ୍ତୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ କହୁଛନ୍ତି ଆମେ ତୁମକୁ ବୋହିବୁ। ସେଇଥିପାଇଁ ଆମମାନଙ୍କର ଭାର ହଉଛି ସହଜ, କାରଣ ପ୍ରଭୁ ଆମକୁ ବୋହୁଛନ୍ତି ଏବଂ ଆମକୁ ବୋହିବାକୁ କିଛି ପଡୁନି। ସେଥିପାଇଁ ପ୍ରଭୁ କହୁଛନ୍ତି ମୋର ଭାର ହଉଛି ବିଶ୍ୱାସ, ତମକୁ କିଛି ବୋହିବାକୁ ପଡିବନି, ମୁଁ ତୁମକୁ ବୋହିବି। ଆଉ ପ୍ରଭୁ ସେଇଥିପାଇଁ କହୁଛନ୍ତି କି ମୋ ନିକଟକୁ ଆସ, କାରଣ ତୁମେ ଅଧିକ ଭାବରେ ଭାରଗ୍ରସ୍ତ ଅଛ। ପ୍ରଭୁ ଅନେକ ସମୟ ତାଙ୍କ ଦାସମାନଙ୍କ ଦ୍ଵାରା ଆତ୍ମିକ ଭାବରେ ଅନେକ ଭାରଗ୍ରସ୍ତ ଲୋକମାନଙ୍କୁ ଛୁଡାଇଛନ୍ତି। ଯେମିତିକି ଆମେ ଜାଣିଲୁ ମିଶରର ଲୋକମାନଙ୍କୁ ମୋଶାକୁ ପଠେଇଲେ, ସେ ଯେପରି ମୋଶା ତ ସେମାନଙ୍କୁ ସେଇ ବନ୍ଦିତ୍ୱ ଅବସ୍ଥାରୁ କାଢିବେ। ଆଜି ଅନେକ ପାଳକ ଏବଂ ଅନେକ ପ୍ରଭୁଙ୍କର ଦାସ ଅନେକ ଭାରଗ୍ରସ୍ତ ଲୋକମାନଙ୍କୁ, ସ୍ପେସିଫିକଲି ଯୋଉମାନେ ଆତ୍ମାରେ କ୍ୟାପ୍ଟିଭିଟିରେ ରହିଅଛନ୍ତି, ସେମାନଙ୍କର ପ୍ରାର୍ଥନା ଦ୍ଵାରା ପ୍ରଭୁ ସେମାନଙ୍କୁ ଅନେକ ପ୍ରକାର ସେମାନଙ୍କୁ ମୁକ୍ତ କରୁଅଛନ୍ତି। କିନ୍ତୁ କେବଳ ପ୍ରଭୁଙ୍କ ଦାସ ନୁହଁ, ବାଇବେଲ କୁହେ ମଣ୍ଡଳୀ ମଧ୍ୟ ଅନେକ ସମୟରେ ଦାୟିତ୍ୱ ନେବା ଦରକାର। ଯେପରି ଗୋଟେ ଯଦି କୌଣସି ଲୋକ ଯଦି ଆମ ସାମ୍ନାରେ ବନ୍ଦିତ୍ୱ ଅବସ୍ଥାରେ ଅଛି, ଆମେ ତାକୁ ପ୍ରଭୁଙ୍କ ନିକଟକୁ ବୋହିବା। ହାଲେଲୁୟା। ଆଉ ଏ ବିଷୟ ଆମେ ଦେଖିବା, ଆମେ ଅଧିକ ପରିଚିତ ବିଷୟଟି ମାର୍କ 2:3 ପଦର, ମାର୍କ 2 ପର୍ବ, ମୁଁ 2 ପଦରୁ 1 ପଦରୁ ପଢୁଅଛି। କେତେକ ଦିନ ଉତ୍ତାରେ ସେ ପୁନର୍ବାର କଫର୍ନାହୁମରେ ପ୍ରବେଶ କରନ୍ତେ ସେ ଗୃହରେ ଅଛନ୍ତି ବୋଲି ଜନରବ ହେଲା। ସେଥିରେ ଏତେ ଲୋକ ଏକତ୍ର ହେଲେ ଯେ ଦ୍ୱାର ପାଖରେ ସୁଦ୍ଧା ଆଉ ସ୍ଥାନ ରହିଲା ନାହିଁ। ପୁଣି ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଇତିମଧ୍ୟରେ ଲୋକେ ଜଣେ ପକ୍ଷାଘାତ ରୋଗୀକି 4 ଜଣଙ୍କ ଦ୍ଵାରା ବୁହାଇ ତାହାଙ୍କ ନିକଟକୁ ଘେନି ଆସିଲେ। କିନ୍ତୁ ଭିଡ଼ ହେତୁ ତାହାଙ୍କ ପାଖକୁ ଆଣି ନ ପାରିବାରୁ ସେ ଯେଉଁ ସ୍ଥାନରେ ଥିଲେ, ସେହି ସ୍ଥାନର ଛାତ ଖୋଳି କାଢି ପକାଇଲେ। ଆଉ ତାହା ଭାଙ୍ଗି ଯେଉଁ ଖଟିଆରେ ପକ୍ଷାଘାତ ରୋଗୀଟି ଶୋଇଥିଲା, ତାହା ଓହ୍ଲାଇ ଦେଲେ। ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି ସେହି ପକ୍ଷାଘାତ ରୋଗୀକୁ କହିଲେ, "ବତ୍ସ, ତୁମ୍ଭର ପାପ ସବୁ କ୍ଷମା କରାଗଲା।" ହାଲେଲୁୟା। ଆଉ ଏଠାରେ ଆମେ ଦେଖୁଅଛୁ, ଚାରି ଜଣ ଲୋକ ବୋହୁଛନ୍ତି କାହାକୁ ନା ଗୋଟେ ପକ୍ଷାଘାତ ରୋଗୀକୁ, ଗୋଟେ ପାରାଲାଇଜଡ ଲୋକକୁ। ଆଉ ଅନେକ ସମୟ ପାପ ମଧ୍ୟ ଅନେକ ଲୋକଙ୍କୁ ଆତ୍ମାରେ ପାରାଲାଇଜଡ କରିଦେଇଥାଏ। ସେମାନେ କିଛି ଜାଣିପାରନ୍ତିନି, ସେମାନେ କଣ୍ଟ୍ରୋଲଡ ହେଇକି ରହିଥାନ୍ତି ମନ୍ଦ ଆତ୍ମା ଏବଂ ଦୁଷ୍ଟ ଆତ୍ମା ଏବଂ ଅଶୁଚି ଆତ୍ମା ମାନଙ୍କ ଦ୍ଵାରା। କିନ୍ତୁ ଏଠାରେ ଲୋକମାନଙ୍କର ବିଶ୍ୱାସ ଦେଖି ପ୍ରଭୁ ଏଠାରେ କେତେ ସୁନ୍ଦର ବାକ୍ୟ ମଧ୍ୟ ଲେଖିଛନ୍ତି ଯେ ପ୍ରଭୁ ସେମାନଙ୍କର ବିଶ୍ୱାସ ଦେଖି, ସେ ରୋଗୀର ବିଶ୍ୱାସ ଥିଲା ନଥିଲା ମୁଁ ଜାଣିନି, କିନ୍ତୁ ପ୍ରଭୁ ଲେଖୁଛନ୍ତି ସେମାନଙ୍କର ବିଶ୍ୱାସ ଦେଖି, ସେମାନଙ୍କର କର୍ମ ଦେଖି ସେମାନେ ବୋହିକି ଆଣିଲେ ଆଉ ପ୍ରଭୁ ସେ ରୋଗୀକୁ ସୁସ୍ଥ କଲେ। ହାଲେଲୁୟା। ଅନେକ ସମୟରେ ଯୋଉମାନେ ଅନ୍ଧକାରର ମଧ୍ୟରେ ଅଛନ୍ତି, ସେମାନେ ଜାଣିପାରନ୍ତି ନାହିଁ ଯେ ସେମାନେ ଅନ୍ଧକାରରେ ଅଛନ୍ତି। ଅନେକ ସମୟରେ ଯୋଉମାନେ ମନ୍ଦ ଆତ୍ମାଙ୍କ ଦ୍ଵାରା କବଳିତ ହୋଇଥାନ୍ତି, ସେମାନେ ଜାଣିପାରନ୍ତି ନାହିଁ ଯେ ସେମାନଙ୍କୁ ପ୍ରଭୁଙ୍କ ନିକଟକୁ ଯିବାକୁ ପଡିବ। ଯଦିଓ ସେମାନେ ଚେଷ୍ଟା କରନ୍ତି, ଶୈତାନ ଅଧିକ ବୋଝ ସେମାନଙ୍କ ଉପରେ ଦେଇଦିଏ, ଯେପରି ଇସ୍ରାଏଲ ଲୋକମାନଙ୍କ ଉପରେ ସେମାନେ ଦେଇଥିଲେ। ପ୍ରଭୁ ଅନେକ ସମୟରେ ନିଜ ଦାସ ମାନଙ୍କ ଦ୍ଵାରା ସେମାନଙ୍କ ଦାସତ୍ୱ ଅବସ୍ଥା ପରିବର୍ତ୍ତନ କରନ୍ତି। କିନ୍ତୁ ଏଠାରେ ଯୋଉ ଲୋକମାନଙ୍କ ଦ୍ଵାରା, ଅର୍ଥାତ୍ ଆମମାନଙ୍କୁ କୁହାହଉଛି ଯେ ଆମମାନେ ମଣ୍ଡଳୀ, ଯେପରି ମଣ୍ଡଳୀ ମଧ୍ୟ ଗୋଟେ ଲୋକ ନିମନ୍ତେ ଯଦି ଆମେ କାହାକୁ ଦେଖୁଛୁ ଆଜି ସେମାନେ ଭାରଗ୍ରସ୍ତ ଅଛନ୍ତି, ଆତ୍ମାରେ ସେମାନଙ୍କୁ ବିଶ୍ରାମ ଦରକାର ଅଛି, ସେମାନେ କୌଣସି ପ୍ରକାର ବନ୍ଦିତ ଅବସ୍ଥାରେ ଅଛନ୍ତି, ପ୍ରଭୁଙ୍କ ନିକଟକୁ ଆସିବାକୁ ଅଛନ୍ତି, ପ୍ରଭୁ ଆମମାନଙ୍କୁ ମଧ୍ୟ ଗୋଟେ ରେସ୍ପନ୍ସିବିଲିଟି ଦଉଛନ୍ତି। କେବଳ ପ୍ରଭୁଙ୍କ ଦାସ ମାନଙ୍କୁ କହୁନାହାନ୍ତି, କିନ୍ତୁ ଆମମାନଙ୍କୁ ମଧ୍ୟ ଗୋଟେ ଆଜି ରେସ୍ପନ୍ସିବିଲିଟି ଦଉଛନ୍ତି ଯେ ଆମେ ମଧ୍ୟ ସେମାନଙ୍କୁ ବୋହିକି ଯଦି ଆମେ ପ୍ରଭୁଙ୍କ ନିକଟକୁ ଆଣିବା, ଅର୍ଥାତ୍ ଆମେ ଆଜି ଫିଜିକାଲି ନ ନେଇ ପାରିଲେ ମଧ୍ୟ ଆମେ ଯଦି ପ୍ରାର୍ଥନାରେ ସେମାନଙ୍କୁ ବୋହିବା, ଆଉ ସେମାନଙ୍କୁ ପ୍ରଭୁ ଆମମାନଙ୍କର ବିଶ୍ୱାସ ଦେଖି ସେମାନଙ୍କୁ ପ୍ରଭୁ ସୁସ୍ଥ କରିବେ। ହାଲେଲୁୟା। ଏ ପ୍ରକାର ବିଶ୍ୱାସ ମଧ୍ୟ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି ବାକ୍ୟରେ। ଆଉ ଏ ବିଶ୍ୱାସ ଆମମାନଙ୍କର ରହିବା ଦରକାର ଯେ ପ୍ରଭୁ ସେ ରୋଗୀକୁ ନିଶ୍ଚୟ ନିଶ୍ଚୟ ସୁସ୍ଥ କରିବେ। ଆଜି ଆମମାନଙ୍କ ମଧ୍ୟରେ ଅନେକ ଯୁବା ଅଛନ୍ତି, ଯୋଉମାନେ ଡ୍ରଗ୍ସରେ, ଆଡିକ୍ସନରେ ଏବଂ ମନ୍ଦ ଅଭ୍ୟାସ, ମନ୍ଦ ସହଭାଗିତାରେ ରହିଅଛନ୍ତି। ଆମମାନଙ୍କ ମଧ୍ୟରେ ଅନେକ ଘର ଭଗ୍ନ ଅବସ୍ଥାରେ ଅଛି, ଯଦି ବା ବାହାରକୁ ସୁନ୍ଦର ଦେଖାଯାଉଅଛି। ଆମମାନଙ୍କ ମଧ୍ୟରେ ଅନେକ ବିଷୟ ଅଛି, ଯଦି ଗଣତି କରିବା ଅନେକ ବିଷୟ ରହିଥିବ ଯେ ଆମେ ଜାଣିଅଛୁ, ଆମେ ଜାଣିପାରୁଥିବା। ପ୍ରଭୁ ଆମମାନଙ୍କୁ ଜଣେଇବେ ନିହାତି ଭାବରେ ଯେ ଜଣଙ୍କର ଆତ୍ମାରେ କିଛି ବିଷୟ ବୋଧେ ରହିଅଛି। ସେଇ ସମୟରେ ଆମମାନେ ମଧ୍ୟ ପ୍ରଭୁଙ୍କ ନିକଟକୁ ସେମାନଙ୍କୁ ବୋହିବା ଏବଂ ପ୍ରଭୁ ସେମାନଙ୍କୁ ସୁସ୍ଥ କରିବେ। ଆଉ ପ୍ରଭୁ ଆମମାନଙ୍କ ନିମନ୍ତେ ସେମାନଙ୍କର ପୁରସ୍କାର ମଧ୍ୟ ରଖିଅଛନ୍ତି। ହାଲେଲୁୟା। କାରଣ ପ୍ରଭୁଙ୍କ ଛଡା ଆଉ କେହି ମୁକ୍ତ କରି ନପାରେ। ଯୋହନ 8 ପର୍ବର 36 ପଦରେ ଲେଖା ଅଛି, ଅତଏବ ପୁତ୍ର ଯଦି ତୁମମାନଙ୍କୁ ମୁକ୍ତ କରିବେ, ତାହେଲେ ତୁମେମାନେ ପ୍ରକୃତରେ ମୁକ୍ତ ହବ। ପ୍ରଭୁଙ୍କ ନିକଟକୁ ଆସିବା କଣ ହିଁ ଆବଶ୍ୟକ ଯଦି ଆମେ ପଚାରିବା, ତାହେଲେ ବାକ୍ୟ କୁହେ ପୁତ୍ର ହିଁ ମୁକ୍ତ କରିପାରିବେ। ପୁତ୍ରଙ୍କ ଛଡା ଆଉ କେହି ମୁକ୍ତ କରିପାରନ୍ତିନି। ପ୍ରକୃତରେ ମୁକ୍ତ ହବ। ଯଦି ବା ଜଣେ ଦେଖାଯାଉଥିବ ଜଣେ ମୁଁ ମୁକ୍ତ ଅଛି, ମୁଁ ଏବେ ନିଜର ଠିକ ଅଛି, କିନ୍ତୁ ପ୍ରଭୁ ହିଁ ମୁକ୍ତକାରୀ, ସେ ହିଁ ମୁକ୍ତ କରିବେ ଏବଂ ଆମେ ସେମାନଙ୍କ ନିକଟକୁ ଯିବାର ଆବଶ୍ୟକତା ଅଛି। ପ୍ରଭୁ ସାହାଯ୍ୟ କରନ୍ତୁ। ଆଜି ଆମମାନଙ୍କୁ ବାକ୍ୟ ଦେଇକି ପ୍ରଭୁ କଥା କହୁଛନ୍ତି, ଆମେ ଯିବା ଏବଂ ପ୍ରଭୁ ସାହାଯ୍ୟ କରନ୍ତୁ। ଯଦି କୌଣସି ଗୋଷ୍ଠୀ କିମ୍ବା କୌଣସି ବ୍ୟକ୍ତି ପ୍ରଭୁଙ୍କର ଦାସଙ୍କ ଦ୍ଵାରା ମଧ୍ୟ ମୁକ୍ତ ହଉ ଏବଂ ଆମମାନେ ଆଜ ମଣ୍ଡଳୀ ମଧ୍ୟ ଆମେ ପ୍ରାର୍ଥନା କରିବା, ଆମମାନଙ୍କ ମଧ୍ୟରେ ଯଦି କିଏ ଭାରଗ୍ରସ୍ତ ଲୋକ ଅଛନ୍ତି, କେବଳ ଏଇ ବିଷୟ ନୁହଁ ଯେ ଆମମାନେ ଏଇ ସବୁ ଯୋଉ ଡ୍ରଗ୍ସ କିମ୍ବା ଆଡିକ୍ସନ କିମ୍ବା କୌଣସି ଆଜିକାଲି ଯୁବା ମାନଙ୍କ ଭିତରେ ଯାହା ବିଷୟ ଗୁଡିକ ଦେଖାଯାଉଅଛି, କିନ୍ତୁ ଆଉ ଅନେକ ସମୟରେ ଲୋକ ନିଜର ଘରର ଚିନ୍ତା, ନିଜ ପାରିବାରିକ ଚିନ୍ତା, ଫାଇନାନ୍ସିଆଲ ବର୍ଡନ, ଏଇଗୁଡିକ ବିଷୟ ଗୁଡିକ ମଧ୍ୟ ପ୍ରଭୁଙ୍କର କାମରେ ବାଧାପ୍ରାପ୍ତ ହୁଏ। ଅନେକ ସମୟରେ ସେମାନେ ମଧ୍ୟ ମେଣ୍ଟାଲି ଡିପ୍ରେସ୍ଡ ହେଇଯାଆନ୍ତି। ସେଇ ପ୍ରକାର ଲୋକମାନଙ୍କ ନିମନ୍ତେ ଆଜି ସ୍ପେସିଫିକଲି ଆଜି ଦେଖୁଥିବା ମେଣ୍ଟାଲ ହେଲ୍ଥ ବିଷୟରେ, ଡିପ୍ରେସନ ବିଷୟରେ, ଏନଜାଇଟି ବିଷୟରେ ବହୁତ ଚର୍ଚ୍ଚା ଅଛି, କିନ୍ତୁ ପ୍ରଭୁଙ୍କ ବିଷୟରେ ଆମେ ଚର୍ଚ୍ଚା କରୁ ଯେ ପ୍ରଭୁ ଏଇ ବିଷୟ ସବୁ ନେଇପାରିବେ। ସବୁ ବିଷୟ ପାଇଁ ପ୍ରଭୁଙ୍କ ପାଖରେ ଆନ୍ସର ଅଛି। ପ୍ରଭୁଙ୍କ ପାଖରେ ଆଉ ସବୁ ବିଷୟ ପାଇଁ ସେ ସମସ୍ତ ପ୍ରକାର ଭାର ଆମର ଉଶ୍ୱାସ କରିପାରିବେ। ହାଲେଲୁୟା। ସେଇଥିପାଇଁ ଆମମାନେ ଆଜି ପ୍ରଭୁଙ୍କ ପାଖକୁ ଯିବା ଏବଂ ଆମମାନଙ୍କ ମଧ୍ୟରେ ଯଦି କୌଣସି ଲୋକ ଅଛନ୍ତି ଯୋଉମାନଙ୍କ ଆମର ଆବଶ୍ୟକତା ଅଛି, ଆମମାନଙ୍କର ପ୍ରାର୍ଥନାର କିମ୍ବା ଆମମାନଙ୍କର ସହଭାଗିତାର କିମ୍ବା ପ୍ରଭୁଙ୍କ ପାଇଁ ଆମେ କିଛି ବି ଯଦି ଆଜି କରିପାରିବା, ତାହେଲେ ଆମେ ଆଜି ଆମମାନଙ୍କ ମଧ୍ୟରେ ଥିବା ଲୋକମାନଙ୍କ ନିମନ୍ତେ, ସ୍ପେସିଫିକଲି ଯୋଉମାନେ ବର୍ଡନ ଅଛନ୍ତି, ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ଆମେ ସେମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବା ଆଉ ପ୍ରଭୁ ଆମମାନଙ୍କୁ ସେମାନେ ଆମମାନଙ୍କର ବିଶ୍ୱାସ ଦେଇକି ସେମାନଙ୍କୁ ମୁକ୍ତ କରିବେ। ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି। ଆଉ ଶେଷ ପଦ ପଢି ମୁଁ ସମାପ୍ତ କରିବାକୁ ଚାହେଁ। ତାହା ହଉଛି ଗୀତ ସଂହିତା 68 ପର୍ବର 19 ପଦ, Psalm 68ର 19। ଯେଉଁ ପ୍ରଭୁ ଦିନକୁ ଦିନ ଆମମାନଙ୍କ ଭାର ବହନ୍ତି, ସେ ଧନ୍ୟ ହୁଅନ୍ତୁ। ସେହି ପରମେଶ୍ୱର ଆମ୍ଭମାନଙ୍କର ପରିତ୍ରାଣ। ହାଲେଲୁୟା। ଦିନକୁ ଦିନ ସେ ଆମମାନଙ୍କର ଭାର ବୋହିବେ। ପ୍ରତ୍ୟେକ ଦିନର ଭାର ବହୁତ ଅଧିକା। ଆମେ ପ୍ରତ୍ୟେକ ଆଜି ସକାଳେ ଆମେ ଅଛୁ, ଆମେ ଆମର ଭାର ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ପ୍ରଭୁ ପ୍ରତ୍ୟେକ ଦିନର ଭାର ଆମମାନଙ୍କୁ ବୋହିବେ ଏବଂ ପ୍ରତ୍ୟେକ ଦିନର ଭାର ବୋହିବାରେ ସାହାଯ୍ୟ କରିବେ। ଆମେ ତାଙ୍କ ନିକଟକୁ ଆସି ବିଶ୍ରାମ ପାଇବା। ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରନ୍ତୁ। ହାଲେଲୁୟା। ଧନ୍ୟବାଦ। ଆସନ୍ତୁ ପ୍ରାର୍ଥନା କରିବା।